ରାୟଗଡା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ନିକଟରେ ଥିବା ପ୍ରଧାନୀଗୁଡ଼ାରେ ଦଳିତଙ୍କ ଶିକ୍ଷା ବିଶେଷତ୍ୱ ବୈଠକ କରାଯାଇଥିଲା। ଏହି ବୈଠକରେ ବହୁଜନ ସମାଜ ପାର୍ଟି ତରଫରୁ କିପରି ଦଳିତ ଆଦିବାସୀଙ୍କ ଜଙ୍ଗଲ ଜମି ଏବଂ ତାଙ୍କ ଅଧିକାରକୁ ସେମାନେ ବଜାୟ ରଖିପାରିବେ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥିମାନେ ଥିଲେ ବହୁଜନ ସମାଜ ପାର୍ଟି ମୁଖ୍ୟ ଜଗମ ବେନିଆ ଏବଂ କେଶରୀ ଭତ୍ରା, ସୁନାଖଣ୍ଡି ପଞ୍ଚାୟତ ସଭାପତି ଶ୍ରୀ ବିଶିକେଶନ ବାଘ, ବହୁଜନ ସମାଜ ଯୁବ ନେତା ମନୁ ଏବଂ ପୂର୍ବତନ ବହୁଜନ ସମାଜ ପାର୍ଟିର ସରପଞ୍ଚ ଶ୍ରୀ ସରାବୁ ନିଶିକା ଏବଂ ଯୁବକ ନେତା ଶ୍ରୀ ବିକ୍ରମ ହିଆଲ। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଏ ବିଷୟରେ କହି କୁହନ୍ତୁ ଆଜ୍ଞା।
ଆଜ୍ଞା, ଆମ ଗାଁ ନାଁ ହେଉଛି ପ୍ରଧାନୀଗୁଡ଼ା ଆଜ୍ଞା, ପ୍ରଧାନୀଗୁଡ଼ା ଗଙ୍ଗା ସୂର୍ଯ୍ୟ। ଏଇଠି ଆମେ ସମସ୍ତେ ଏଠି ରହିବାଟା ବୋଇଲେ ଯେଉଁ ଏ ଜଙ୍ଗଲ ଜମି ଗୋଟେ ଥିଲା, ଆଜିକୁ 20-30 ବର୍ଷ ହେଇକି ଏଠି କାଠ ଜଙ୍ଗଲ ବଢ଼ିଯାଇଥିଲା। ତାପରେ ହାଣିକିରି ଚାଷବାସ କରିକି ଖାଉଥିଲେ। ଏବେ ଯେଉଁ ସ୍କୁଲଟା ହେବା ଯୋଗୁରୁ ଏଇଠି ମିଟିଂ କରିକି ସମସ୍ତେ ମା ଭଉଣୀ ବସିବା ଆମର ନିୟମ ଗୋଟେ ଥିଲା। ତେଣୁକରି ଏ ଜମିଟା ଛାଡ଼ବା ନାହିଁ, ଯେକୌଣସି ଲୋକ ଆଇଲେ ମଧ୍ୟ ଏଇଟା ଚାଷ କରିବାଟା ନିହାତି। ତାପରେ
ଏଇଟା ଶୁଭ କେବେ ପଡ଼ିଛି ଆଜ୍ଞା?
ତାପରେ ଜମିଟା ଆମେ ଛାଡ଼ି ପାରିବୁ ନାହିଁ।
ଶୁଭ କେବେ ପଡ଼ିଛି?
ଶୁଭ କେବେ ପଡ଼ିଲା ମୋତେ ଆଉ ମନେ ନାହିଁ, ମୁଁ ଜାଣିନି ଆଜ୍ଞା।
ନଭେମ୍ବର 14।
ନଭେମ୍ବର 14ରେ।
14ରେ।
ଏ 14ରେ ଶୁଭ କରିକି ତାଙ୍କ ଗଲେ।
ଆମେ ଜାଣିନୁ।
ଆମେ ଜାଣିନୁ। ତାପରେ ଇଏ ଯେତିକି ଲୋକ ଦେଖିଲେ, ତାପରେ ଗାଁ ବାଲା ସମସ୍ତେ, ଆମେ ଚାରିଖଣ୍ଡ ଗାଁ ଲୋକ ଏଇଠି ଆଜି ମିଟିଂ କଲୁ।
ଆପଣଙ୍କର ଦାବି କ'ଣ ଅଛି? ହଁ, ଆପଣଙ୍କର ପରିଚୟ ଦେବେ ପ୍ରଥମେ। ଆପଣଙ୍କର ପରିଚୟ ଦେଲା ପରେ ଆଜି ଯେଉଁ ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ, ଏ କ'ଣ ବିଷୟବସ୍ତୁ ରହିଛି ଜଣାଇବେ।
ଆଜ୍ଞା, ମୋ ନାଁ ହେଉଛି
ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ହେଉଛି ସାରାବୁ ନିଶିକା। ମୋ ଗାଁ ହେଉଛି ମନେଇଗୁଡ଼ା। ମୁଁ ଗୋଟେ ଆଦିବାସୀ ଗରିବ ପରିବାରର ଲୋକ। ଆମ ମନେଇଗୁଡ଼ାରେ ଗୋଟେ ସାଧାରଣ ଗୋଟେ ଜଙ୍ଗଲ ଜମି ଅଛି। ସେଠି ମନେଇଗୁଡ଼ା ଲୋକ ବହୁତ ଦିନ ହେଲାଣି, ପୁରୁଷ ପୁରୁଷ ଧରିକିରି ସେଇଟା କାମ କରି ଆସୁଛନ୍ତି। ଏଠିକାର ଶାସନ ଦଳରେ ଥିବା ସରକାର ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଧରିକିରି ଜୋର ଜବରଦସ୍ତି ସେଠି ଶୁଭ ଦେଇକିରି ସେଠି ସ୍କୁଲ କରୁଥିଲେ। ତେଣୁ ମନେଗୁଡ଼ା ଲୋକ ସମସ୍ତେ ଏକଜୁଟ ହୋଇ ଆମେ ତାଙ୍କୁ କହିଲୁ, ଏଇଟା ତ ବାପା ଅମଳରୁ, ଅଜା ଅମଳରୁ।